ଓଡ଼ିଶା ପୋଲିସ ରିଟନ୍ କ୍ଲିୟର କରି ମୁଁ ଓଡ଼ିଶା ପୋଲିସ ଜବ୍ କରିବା ପାଇଁ ଯାଉଛି। Thank you for everyone.
Thank you very much. ମା।
Thank you, thank you.
Dipu. Physical, ମୁଁ ଫିଜିକାଲରେ ବହୁତ ଅଳସୁଆ ଥିଲି, କିନ୍ତୁ କାହିଁକିନା ମୋତେ ଗ୍ରାଉଣ୍ଡ ଦେଖିଲେ ଡର ଲାଗୁଥିଲା। 3-4 ରାଉଣ୍ଡ ଯେତେବେଳେ ରନିଂ ମାରିବାର, ତାପରେ ମୋତେ ବହୁତ ଡର ଲାଗିବାର ଯେ ମୋର କାଳେ କ'ଣ ହେଇଯିବ। 1600 ମିଟରରେ ବି ମୁଁ ବହୁତ ଥର ରହି ରହି ମାରିବା, କମ୍ପ୍ଲିଟ୍ କରିବାର। କିନ୍ତୁ ତାପରେ କରୋନା ଯେତେବେଳେ ଆସିଲା 22 ମାର୍ଚ୍ଚ 2020ରେ, ମୋତେ ବହୁତ ଗୋଟେ ସମୟ ମିଳିଲା ଯେ ମୁଁ 17 ଭଳି ଉପର ଭଳି ଦି ଭଳି ଯାଇକି ରନିଂ ମାରେ ଆମ ଗାଁରେ। ଧୀରେ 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 ମୋର ହେଇ 6 ମିନିଟ୍ ଅଧେ, ବହୁତ କଷ୍ଟ। ମୋତେ ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ଲାଗିଥିଲା ମୋର ଟାଇମିଂ କମେଇବାକୁ, 7 ମିନିଟ୍ ଅଧେରୁ 6 ମିନିଟ୍ ଅଧେ କମ୍ପ୍ଲିଟ୍ କରିବା ପାଇଁ। ତାପରେ ମୁଁ ବହୁତ ଗୁଡ଼େ ଆର୍ମି ରାଲି ବି ଦେଇଛି, ତାର ଯୋଉଟା କି ଫାର୍ଷ୍ଟରେ ହିଁ ମୁଁ ଫିଜିକାଲରେ ହିଁ ଡିସ୍କ୍ୱାଲିଫାଇ କରିଦେଇଛି। ଏପରି ବହୁତ ଏକ୍ଜାମ ଦେଲା ପରେ ଯାଇକିରି ଫାଇନାଲରେ ଓଡ଼ିଶା ପୋଲିସ ମୋର ସିଲେକ୍ସନ ହେଇଛି। ଆଉ ଏଥିପାଇଁ ମୁଁ
ନୀଳାମ୍ବର ଦାସ। ମୁଁ ବହୁତ ଧନ୍ୟବାଦ କରୁଛି ଏଇ ଯୋଉ ସାମନ୍ତରାୟ ଏକାଡେମୀ ସାର୍ଙ୍କୁ। ଏମିତି ଆମେ ବାପା ମା ହେଇ ଜନ୍ମ ଦେଇଛୁ ସତ, କିନ୍ତୁ ଏମିତି ଯୋଉ ଶିଶୁମାନଙ୍କୁ ନୂଆ ଜୀବନ ଦଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଏମିତି ଆମ ପରି ବହୁତ ଗରିବ ଶିଶୁଙ୍କୁ ଯଦି ଏମିତି ନୂଆ ଜୀବନ ଦଉଥିବେ, ଏ ସାରା ଏଇ ଯୋଉ ଶିଶୁମାନେ ବହୁତ ଉପକୃତ ହେବେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
Very much. Thank you.
ସଫଳତା ପାଇବ, କାରଣ ମୁଁ ଆର୍ମିରେ ଦୁଇଥର ହାଇଟ୍ କରିଛି। ଥାର୍ଡ ଟାଇମ୍ ଯେତେବେଳେ ଆର୍ମିରେ ମୁଁ ଯାଇଥିଲି, ମୋତେ ହାଇଟ୍ରେ ନେଇଯାଇଥିଲି, କିନ୍ତୁ ରନିଂରେ ମୋ ସାଙ୍ଗ ଜାଣିଥିଲେ, ଆକୁ ଯଦି ହାଇଟ୍ ଛାଡ଼ିଦେବେ ଇଏ ଏକ ନମ୍ବର ଆସିବ। ମୁଁ କିନ୍ତୁ 5 ନମ୍ବର ଆସିଥିଲି, ଏକ୍ସିଲେଣ୍ଟ ମାରିଥିଲି। ତାପରେ ମୋର ରିହାଇଟ୍ରେ ତାଙ୍କେ ଆଉଥରେ କାଟି ଦେଇଥିଲେ ପୁଣି। ତାପରେ ଓଡ଼ିଶା ପୋଲିସ ଏବେ ମୋର ହାଇଟ୍ରେ ଡର ଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ବାଳ ବି ରଖିଛି। କୁଆଡ଼େ ମୋତେ ହାଇଟ୍ରେ କାଟିଦେବେ ବୋଲି ମୁଁ ସେଇ ବାଳ ରଖି ନିଜ ଉପରେ ଭଗବାନଙ୍କୁ ସଫଳତା କରି ଡାକିଛି ଆଉ ଅଲରେଡ଼ି ବର୍ତ୍ତମାନ କ୍ଲିୟର କରିଛି। ଆଉ ବର୍ତ୍ତମାନ ଛୋଟ ଭାଇମାନେ ଯେତିକି ଆସିଛନ୍ତି, ମୁଁ ତାଙ୍କୁ କହିବି, ସାର କଥା ମାନନ୍ତୁ। ଆଉ ଯେତିକି ଏକାଡେମୀରେ ବହି ଦିଆଯାଉଛି, ଏକ୍ସଟ୍ରା କିଛି ପଢ଼ନ୍ତୁ ନାହିଁ। ବହି ଯେତିକି ଦିଆଯାଉଛି ସେତିକି ପ୍ରୋଭାଇଡ ପଢ଼ନ୍ତୁ, କଣ୍ଟିନ୍ୟୁସ୍ ଫୋକସ୍ କରନ୍ତୁ, ଦିନେ ନା ଦିନେ।
ଧନ୍ୟବାଦ। ମୁଁ ଏକାଡେମୀ ଜଏନ୍ କରିଥିଲି ଏପ୍ରିଲ 7 ବ୍ୟାଚ୍ରେ 2017ରେ। ସେବେଠୁ ଜୁଲାଇ 2022 ଯାଏଁ ମୋର ରେଜଲ୍ଟ ପୁରା ଜିରୋ ଥିଲା, ମାନେ କିଛି ଲାଗିନଥିଲା। କିନ୍ତୁ ତାପରେ ପରେ ଅଟୋମେଟିକ୍ ଗୋଟେ ଗୋଟେ ଲାଗିଲା। ଏବେ ରେଲୱେ ଗ୍ରୁପ୍ ଡି ବି ଲାଗିଛି। Thank you.
Thank you very much. ମା।
ବହୁତ ଖୁସି ଅଛି।
Thank you, thank you. ଯାଆନ୍ତୁ। ବଳରାମ ସାହୁ, ବଳରାମ, ସେ ତାଙ୍କର ରେଲୱେ ପ୍ରିପାରେସନ, ରେଲୱେ ଜର୍ଣ୍ଣି ଉପରେ କହିବେ।
ହ୍ୟାଲୋ, ସର୍ବପ୍ରଥମେ ମୁଁ ସାମନ୍ତରାୟ ଏକାଡେମୀକୁ ଧନ୍ୟବାଦ ଦେଉଛି, ଯାହାଫଳରେ ଆଜି ମୁଁ ଏହି ଅବସ୍ଥାରେ ଆଜି ଉତ୍ତୀର୍ଣ୍ଣ ହେଇଛି। ସାମନ୍ତରାୟ ଏକାଡେମୀର library the best library in the Brahmapur, ଯାହାଫଳରେ କୋରୋନା ଟାଇମ୍ରେ ମଧ୍ୟ ସାମନ୍ତରାୟ ଏକାଡେମୀ ଲାଇବ୍ରେରୀ ଆମକୁ ସପୋର୍ଟ କରିଛି, ଯାହାଫଳରେ ଆଜି ମୁଁ ଏହି ସ୍ଥାନରେ ଉପସ୍ଥିତ ହେଇଛି। ଧନ୍ୟବାଦ।
ପହଞ୍ଚାଇଥାଏ, ସେପରି ଶିକ୍ଷକ ସିଏ ତା ନିଜ ସ୍ଥାନରେ ରହି ଅନ୍ୟକୁ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ।
ଛାଡ଼ିବାକୁ ପଡ଼ିବ।
ଠିକ୍।
ହେଲା।
Thank you.
ମୋର ଏଇ ସକ୍ସେସର କ୍ରେଡିଟ୍ ପ୍ରଥମେ ମୁଁ ଦେବାକୁ ଚାହୁଁଛି ମୋ ଯିଏକି ଡାଇରେକ୍ଟର ଏଠାର ଦେବେଶ ସାର୍ ଏବଂ ବିକ୍ରମ ଭାଇ, ଯାହା ଥ୍ରୁରୁ ମୁଁ ଏଠାରେ ସ୍କଲାରସିପ୍ ମୋତେ ସ୍କଲାରସିପ୍ ଜରିଆରେ ମୁଁ ଏଠାରେ ଆଡମିସନ୍ ପାଇଥିଲି। ଏବଂ ଆଜିକା ଦିନରେ 2 ବର୍ଷ ଯାଏଁ, 2 ବର୍ଷ 3 ବର୍ଷ ଯାଏଁ ଗୋଟେ ସ୍କଲାରସିପ୍ ୱାରିୟର ରଖିବାଟା ବହୁତ ସହଜ ନୁହେଁ। ଯେହେତୁ ସେ ଗୋଟେ ବଡ଼ ହାର୍ଟ କ୍ୟାଣ୍ଡିଡେଟ୍ ଥିଲେ ଦେବେଶ ସାର୍, ଯିଏକି ମୋତେ 2 ବର୍ଷ ମାନେ ସ୍କଲାରସିପ୍ ୱାରିୟର ହିସାବରେ ମୋତେ ରଖିଥିଲେ। ଆଉ ଆମର ଯୋଉ ବ୍ୟାଚ୍ ଯୋଉଟାକି 2020 ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ସେଟାକି ବହୁତ ମାନେ ହାର୍ଡ ୱାର୍କ କରିବାକୁ ପଡ଼ିଥିଲା। ଯେହେତୁ କରୋନା ଟାଇମ୍ ଆସିଥିଲା, ଦେଢ଼ ବର୍ଷ ଯାଏଁ ଭ୍ୟାକେନ୍ସି ବାହାରିଥିଲା, ଆଉ ଯାହାଫଳରେ କି ସମସ୍ତଙ୍କ ମନରେ ମାନେ ନେଗେଟିଭ ବି ଆସିଥିଲା ବହୁତ। କିନ୍ତୁ ଦେବେଶ ସାର୍ ବହୁତ ପଜିଟିଭ ଭାଇବ୍ ଲୋକ, ତାଙ୍କ ପାଖରେ ସବୁବେଳେ ପଜିଟିଭ ଭାଇବ୍ ମିଳେ। ଏବଂ ଘରେ ବି ବହୁତ ମୋତେ ମୋଟିଭେଟ୍ କରିଛନ୍ତି, ଖାସ କରି ମାମା ବାବା, ଯିଏକି ବହୁତ ହାର୍ଡ ୱାର୍କ କରିଛନ୍ତି ମୋ ପାଇଁ। ଆଉ ଏଠାକୁ ଆସିବା ପରେ ମୁଁ ତିନିଟା ଜିନିଷ ଜାଣିଲି ଯେ କି ଗୋଟେ ଷ୍ଟାଫ୍ ଏଠାର ମେମ୍ବର ମାନେ ଯିଏକି ମୋର ଫ୍ୟାମିଲି ଉପରେ କାମ କଲେ।
ଏବଂ ସେକେଣ୍ଡ ସିନିୟର୍ସ, ସେକେଣ୍ଡକୁ ମୁଁ ପ୍ରାୟୋରିଟି ଦେଲି ସିନିୟର୍ସ, ଯିଏକି ଗୋଟେ ମୋର ରୁମ୍ରେ ଥିଲେ ସତ୍ୟମ ଭାଇ, ଜୟସନ ଭାଇ ଏବଂ ମିଥୁନ ଭାଇ, ଯାହାକି ମୋତେ ମୋର ଲେଭେଲ ଅପ୍ କରିଥିଲେ, କାହିଁକିନା ମୁଁ ବି ଗୋଟେ ଏଭରେଜ ପିଲା, 65% ପିଲା। ସେ ମୋର ଲେଭେଲ, ସେମାନେ ମୋର ଲେଭେଲ ଅପ୍ କରିଥିଲେ। ଥାର୍ଡରେ ମୋର ସାଙ୍ଗମାନେ, ଯିଏକି ମୋ ସାଙ୍ଗମାନେ ଥିଲେ, ସେମାନେ ମୋ ଭାଇ ହିସାବରେ ମୋତେ ସେମାନେ ଗୋଟେ ବରଦାନ ଟାଇପର ମିଳିଥିଲା, ଭାଇମାନେ ମିଳିଥିଲେ। ସେମାନେ ମୋତେ ବହୁତ କୋଅପରେଟିଭ କରିଥିଲେ ଏବଂ ସାର୍ ସବୁବେଳେ କହୁଥିଲେ, "Keep hard work and keep patience, then you will get success." And ବହୁତ ହାର୍ଡ ୱାର୍କ କରିବାକୁ ପଡ଼ିଥିଲା। ଏବଂ ରିସେଣ୍ଟଲି ମୋର ଏବେ ଫାଷ୍ଟ ଏୟାରଫୋର୍ସ ବି ମୁଁ କଟିଥିଲି, ଜିଡିରେ କଟିକି ଆସିଥିଲି। ପୁଣି ଏୟାରଫୋର୍ସରେ ସେକେଣ୍ଡ ଟାଇମ୍ ପୁଣି ଥରେ କଟିଲି ସ୍କ୍ୱାଡ୍ସରେ। ପୁଣି ଏବେ ବାବା ମୋତେ କହିଥିଲେ କି ତିନି ଚାରିଟା ରିଟନ୍ କରେ, କ୍ଲିୟର କର, ଯୋଉଟା ବି ଗୋଟେ ବି କୋଉଟା ବାଜିବ। ମୋର ଏବେ ପୁଣି ମୁଁ ହାର୍ଡ ୱାର୍କ କରିଥିଲି। ରିସେଣ୍ଟଲି ଏବେ BSF, navy, airforce, SSC GD ଏବଂ ଓଡ଼ିଶା ପୁଲିସର ପାଞ୍ଚଟା କ୍ଲିୟର ହେଇଛି ଏବଂ ମୁଁ ଏବେ ଓଡ଼ିଶା ପୁଲିସରେ ଜଏନ୍ କରିବାକୁ ଯାଉଛି। ଏବଂ ରିସେଣ୍ଟଲି ଏବେ 10 ତାରିଖରେ ମୋର ଥିଲା ନେଭି, ନେଭିରେ ବି ଗ୍ରାଉଣ୍ଡ ଫିଟ୍ ହେଇକି ଆସିଛି, ସେଇଟା ବି ଆଶା କରୁଛି ହେଇଯିବ। ତ ଏଇଟା ଗୋଟେ ମୋର ଥିଲା ସକ୍ସେସ୍ ଷ୍ଟୋରି। ଏବଂ ଆଉ ମୁଁ ଏବେ ଯୋଉ ଜେନେରେସନ ପିଲାମାନଙ୍କୁ କହିବି, ପେସେନ୍ସ ହରାଇବନି ଆଉ ଏଇଟା ବି ଥଟ୍ ଆଣିବନି କି ଯେ 6 ମାସ ଚାକିରି ହେଇଯିବ ପଳେଇବି, ଏବଂ ନିଜ ଇଚ୍ଛାରେ କେବେ କାମ କରିବ ନାହିଁ। ମୁଁ କହୁଛି ଗୋଟେ ଏକ୍ସପିରିଏନ୍ସ ତରଫରୁ। ଆଉ ସାର୍ ମାନଙ୍କର କଥା ସବୁବେଳେ ମାନିବେ, ଗ୍ରାଉଣ୍ଡ ରେଗୁଲାର ଯିବେ। ତ ଏତିକି ମୁଁ ଏମାନଙ୍କୁ ମେସେଜ ଦେବାକୁ ଚାହୁଁଛି।
ମା ଦି ଲାଇନ୍ କହିବେ।
ଛୋଟ ବଡ଼ ସମସ୍ତଙ୍କୁ ମୋର ନମସ୍କାର। ମୋତେ ଏତିକି ଆଜି ଦୁଃଖ ଲାଗୁଛି ଯେ ପୁଅ +2 ପଢ଼େଇ ପଢ଼େଇ ଆଣିଲି। +2 ଏକ୍ଜାମ୍ ଥିଲା 2 ମାସ, 2 ମାସ ଥିଲା। ସେତିକି ପଢ଼ି ପାରିବାକୁ ଟିକେ ମୋର କ୍ଷମତା ନଥିଲା। ତାଙ୍କ ଟ୍ୟୁସନ୍ ଟିଚର କହିଲେ କି ରାଜେଶ, କ'ଣ ପାଇଁ ଘରେ ରହିଛୁ, ତୁ ତୁରନ୍ତ ଆସେ। ନାହିଁ ଆଉ ମାମା କ'ଣ ପଇସା ଦେଇପାରିବୁନି କହୁଛନ୍ତି, ସେଥିପାଇଁ ମୁଁ ଯାଇପାରିଲିନି। କହିଲେ ଟ୍ୟୁସନ୍ ଟିଚର କହିଲେ କି ତୁ ଆସେ, ଫାର୍ଷ୍ଟ ଡିଭିଜନ ପାସ୍ କରେ, ମୁଁ ସାମନ୍ତରାୟ ଏକାଡେମୀରେ ମୁଁ ନେଇକି ଜଏନ୍ କରିବି ଆଉ ତତେ ଭଲ ଗୋଟେ ମଣିଷ ତରଫରୁ ଗଢ଼ିତ କରିବି। ସେଥି ସକାଶେ ବିକ୍ରମକୁ କହିଲେ ଆଉ ସାର୍ ଆମର ଦେବ ସାର୍କୁ ଜଣେଇଲି, ସ୍କଲାରସିପ୍ରେ ପୁଅକୁ ଜଏନ୍ କରାଇଲେ। ପୁଅ ଏଯାଏଁ ଆଜି ଏତେ ଉଚ୍ଚକୁ ମନ୍ଦିରକୁ ଆସିଛନ୍ତି। ଏବଂ ମୋର ଆଶା ଥିଲା ଡିଫେନ୍ସ ଲାଇନରେ। ମୋ ବାପା ଗୋଟେ ଏମଏସ୍ରେ ଚାକିରି। ମୁଁ ଯେବେ ଛୋଟବେଳେ ଥାଏ, ମୁଁ ଆମର ଡିଫେନ୍ସ ବାଲାକୁ ଦେଖେ ତ ମୁଁ ଗର୍ବିତ କରେ କି ମୋର ଯଦି ଛୁଆ ଜନ୍ମ ହେବେ, ମୁଁ ଏ ଟାଇପ୍ରେ ଗଠିତ କରିବି। ଲେକିନ ଏତିକି କଷ୍ଟ ପାଇଲେ ମୋ ପୁଅକୁ ପୁଲିସରେ ପାଇଲେ, ତଥାପି ମୋ ଗୋଟେ ଦେଶବାସୀ ପାଇଁ ଇଏ କଲା, ସେଥିପାଇଁ ବୋଲି ମୋର ଧନ୍ୟବାଦ।
ରାଜେଶର ଆହୁରି ଆଗକୁ ଆହୁରି ବହୁତ ଜର୍ଣ୍ଣି ଅଛି। ସେ ଆଗକୁ ଭଲ ଏକ୍ଜାମ ବହୁତ କ୍ଲିୟର କରିବ ବାବା।
ସର୍ବପ୍ରଥମେ ମୋର ଏକାଡେମୀ ସାମନ୍ତରାୟକୁ ମୋର ସ୍ୱାଗତ। ତା ସଙ୍ଗେ ସଙ୍ଗେ ଟିଚର ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। Thank you, sir.
Thank you.
So, good morning. Sorry, ଖାଲି good morning ତ କହିଲା ପରେ ଯେମିତି ଗରମ ହଉଛି। Say warm good morning to all the dignitaries present over here, parents, my colleagues, and dear younger brothers and sisters. We all are gathered here to be facilitated. So I'm very thankful to my parents, instructor, also Devesh sir who has supported me, encouraged me in that extent. And special thanks also credit goes to my all critics who criticized me. Some of my friends said that, one of my friends said, "ତୁ NCC 3 ବର୍ଷରେ କଣ କଲୁ? Totally time waste. ତୁ କଣ କରିକି ଦେଖା, ତାହେଲେ ଜାଣିପାରିବି ହଁ, NCC has something." ତ ମୁଁ ତାକୁ କରିକି ଦେଖିଲା, କହିଥିଲି କି ମୁଁ ଗୋଟେ ପିକ୍ଚର ଦେଖେଇ ଲଗେଇକି ଦେଖେଇବି, and I did that. Today I'm here, I had did something and I'm proud to be that. And you know what, if you want to achieve something, you have to do something. Shrikrishna ଯେତେବେଳେ ମହାଭାରତ ଯୁଦ୍ଧ ଟାଇମରେ ଅର୍ଜୁନକୁ କହିଥିଲେ, କର୍ମ, sorry to remember that, but I will say it again, I will get back to you. कर्मण्येवाधिकारस्ते मा फलेषु कदाचन मा कर्म फलहेतुर्भूर् मा ते सङ्गोऽस्त्वकर्मणि। ୟାର ମାନେ ହଉଛି କର୍ମ କରି ଚାଲ, ଫଳର ଆଶା ରଖନି। Actually like that, do your effort, continue effort କର, ତୁମେ ଗ୍ୟାରେଣ୍ଟି ସକ୍ସେସ୍ ପାଇବ whenever it will be. And ଆଉ ଗୋଟେ କଥା କହିବି କି ମୁଁ ଦୁଇଟା ଲେକ୍ଚର କ୍ଲାସ୍ ବୋଧେ ମିସ୍ କରିଥିଲି ଆଉ ସାର୍ ବୋଧେ ଅନକଣ୍ଡିସନାଲ ଏକ୍ସାମ ପାଇଁ ସାର୍ ମୋତେ ଫୋର୍ସଫୁଲି କହିଥିଲେ, ଗୋଟେ NCC ପିଲା ହେଇକି କାହିଁକି କ୍ଲାସ୍ ଆଟେଣ୍ଡ କରୁଥିଲୁ? And for that reason I am here right now. And a small advice to all that it doesn't matter how good you are and how much qualification you have, if you have not our proper behavior, ତ ତମ ପାଖରେ ଯଥେଷ୍ଟ କ୍ୱାଲିଫିକେସନ ଥାଉ, ଯଦି ତମ ପାଖରେ ପର୍ଟିକୁଲାର ବିହେଭିୟର ନାହିଁ, it's totally worthless. ସେଥିପାଇଁ be respect with others. If you want your time to be respected, so you also respect everyone's time. And thank you, have a nice day. And I hope all the best of luck for your future, for the juniors and all. And thank you and have a nice day.
ମୋର ଷ୍ଟାର୍ଟ ହେଇଥିଲା 2016. If once a competitive student in your path, all barricades and troubles in your path. ଯଦି କମ୍ପିଟେଟିଭରେ ଜଏନ୍ ହେଇଛ, ହେଲା, ତମର ପାଥରେ ଟ୍ରବୁଲ୍ସ ହିଁ ଟ୍ରବୁଲ୍ସ। ସେଇ ଟ୍ରବୁଲ୍ସକୁ, ସେଇ ବ୍ୟାରିକେଡ୍ସକୁ କିଏ ପାସ୍ କରିଛି, ସେ ହିଁ ସକ୍ସେସ୍। ଅଦରୱାଇଜ କମ୍ପିଟେଟିଭ ମିନ୍ସ ଚକ୍ରବ୍ୟୁହ। ଅର୍ଜୁନ ହେଇକିରି ଚକ୍ରବ୍ୟୁହ ଭାଙ୍ଗିବାର ଅଛି, ନହେଲେ ଅଭିମନ୍ୟୁ ମାରିବାର ଅଛି। ହେଲେ ଯେଉଁମାନେ ବି କମ୍ପିଟେଟିଭ ଆସିବ, ଅର୍ଜୁନ ହେବା ପାଇଁ ଚାହିଁବ କି ନାହିଁ, ତମେ ହିଁ ଡିସାଇଡ୍ କର। ଆଉ ଗୋଟେ ଏକ କହିଲେ ବେଳେ ସାର୍ ତ ଆମର ସବୁ ଜଣ ଜାଣିଛନ୍ତି, କାହିଁକିନା ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ଭାଙ୍ଗିବା ପାଇଁ ଦୁଇ ଜଣ, ଦ୍ରୋଣାଚାର୍ଯ୍ୟ, ଅର୍ଜୁନ ଆଉ ଶ୍ରୀକୃଷ୍ଣ ତ ସବୁବେଳେ କରନ୍ତି, ଆମେ ତାଙ୍କ ବିଷୟରେ କିଛି କହିବେନି। ସେଥିପାଇଁ ଯେଉଁମାନେ ବି କମ୍ପିଟେଟିଭ ଆସିବ, ଅର୍ଜୁନ ହେବା ପାଇଁ ଚେଷ୍ଟା କରିବ। ଆମ ଗ୍ରୁପରେ ସିକ୍ସ ମେମ୍ବର୍ସ ଆମେ ଡିସ୍କସନ କରୁଥିଲୁ। ସାର୍ ତ ସବୁବେଳେ ଆମେ ଦେଖନ୍ତି। ଏବେ ମଧ୍ୟ ମୁଁ ସାର୍ଙ୍କୁ ଗୋଟେ ମାନେ ରେଜଲ୍ଟ ମୁଁ ଘୋଷଣା କରିବା ପାଇଁ ଯାଉଛି। Station master in our group, Swadhin Kumar Sahu, ଏବେ ବର୍ତ୍ତମାନ ପାଖରେ ମାମଲାରେ ଟ୍ରେନିଂ ନେଉଛନ୍ତି ଏବଂ ଏଇ ଫଟୋ ବି ମାନେ ବଡ଼ ଫଟୋ ଆକାରରେ ମାନେ ଗୋଟେ ଲାଗିବ ବୋଲି ମୁଁ ସାର୍ଙ୍କୁ ମୁଁ କହୁଛି। ଆଉ ଆମ ଗ୍ରୁପରେ ତିନି ଜଣ ଗ୍ରୁପ, ଆଉ ଦୁଇ ଜଣ ଓଡ଼ିଶା ପୋଲିସରେ ରନିଂ କରି ଯାଇଛନ୍ତି। ତାଙ୍କମାନଙ୍କୁ ମଧ୍ୟ ଯେତେବେଳେ ରେଜଲ୍ଟ ହେଇଯିବ, ଆମେ ବହୁତ ଖୁସି ହେବୁ, ଆମ ଗ୍ରୁପରେ 100% ରେଜଲ୍ଟ ବୋଲି। ଆଉ ସମସ୍ତେ ଗୋଟେ ଗ୍ରୁପ କ୍ରିଏଟ୍ କରିବା, ସମସ୍ତ ଗ୍ରୁପରେ ଗୋଟେ ଗୋଟେ 100% ରେଜଲ୍ଟ କେମିତି ହେବ, ସେଟା ସମସ୍ତେ ଟ୍ରାଏ କରିବା। ହେଲା ହେଲେ ସାମଗ୍ର ଏକାଡେମୀ ମଧ୍ୟ 100% ରେଜଲ୍ଟ ହେଇପାରିବ। In your hand, only in your hand, Samantaray Academy ପାଇଗଲି। ମୁଁ ଆଉ କିଛି କହୁନି।
ଭାଇ, ମତେ ଗଦରର ଶନିଦେବ ଲାଗିଲା ଭଳିଆ ଲାଗିଲା। ଭେରି ଗୁଡ୍, ବହୁତ ବଢ଼ିଆ। ଗ୍ରୁପର ସବୁ ପିଲା ପାଇବେ ହେଲା। ରାକେଶର ତିନି ଭାଇ ରାକେଶ, ରାଜେଶ ଆଉ ସୁରଜ। ସୁରଜ।
ମାନଙ୍କୁ ଜଣାଉଛି। ମୁଁ ଏଠି 2018, ମୋର ମନେ ଅଛି, ସାରଙ୍କର ବଡ଼ ଝିଅଙ୍କର ଜନ୍ମଦିନ ମୋତେ ଏଠି ରାକେଶ ଭାଇ ଆଣି ଜଏନ୍ କରିଥିଲେ, ମୁଁ ଜଏନ୍ ହେଇଥିଲି। ତାପରେ ମୁଁ ମାନେ ମୋର ଗ୍ରାଜୁଏସନ୍ ସେତେବେଳେ ଫାଇନାଲ ଇୟର ଚାଲିଥିଲା ଯେହେତୁ, ସେଥିଲାଗି ମୁଁ ଲାଇଫରେ ମୁଁ କ୍ଲାସ୍ କଣ୍ଟିନ୍ୟୁଟି ରଖିପାରିନଥିଲି। ତାପରେ ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ 2019ରୁ କଣ୍ଟିନ୍ୟୁଟି ପାଠ ପଢ଼ି ଷ୍ଟାର୍ଟ କଲି। ଏଠି ଲାଇବ୍ରେରୀରେ ଦେଖିଲି। ମୁଁ ସେତେବେଳେ ଆସିଲା ଟାଇମରେ ଅବିନାଶ ପୁରୋହିତ ଭାଇ ମୁଁ ଦେଖିଥିଲି, ସେ ଏବେ ଗୁଡ୍ସ ଗାର୍ଡ ଥିଲେ, ସେ ଟାଇମରେ କ୍ଲିୟର କରିଥିଲେ। ମୁଁ ସେମାନଙ୍କୁ ଦେଖି ସବୁ ପ୍ରେରିତ ହେଇଛି। ତାପରେ ମୁଁ ଏଇଠି ଠିଆ ହେଇଛି, ମୋର ଗୋଟେ ସାଙ୍ଗ
ଚାର୍ଜ ବି କମିଗଲା, ଚାର୍ଜ ବସେଇ ସାରିଲେଣି 5 ମିନିଟ୍।
ଅଲରେଡି ଗ୍ରୁପ
କେତେ ଅଛି?
ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ପ୍ରଥମେ ଆମର ମୋ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ, ଦେବେଶ ସାର୍, ଏଣ୍ଟାୟାର ସାମନ୍ତରାୟ ଟିମ୍, ବାପା ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ମୁଁ fortunate enough that I am the son of Mr. Gaurishankar Maharana, Mr. Sabita Maharana, and secondly, I am very lucky that I am a student of Samantaray Academy. ଆଉ ସେଇ ଦିଟା ମାନେ ଏଇ ଦି ଜଣଙ୍କ ପାଇଁ ମୋର ଲାଇଫର ପ୍ରଥମ ଗୁରୁ ହଉଛନ୍ତି ମୋ ବାବା ମା, ଆଉ ମୋର ଲାଇଫର କମ୍ପିଟିଟିଭ ମାନେ ସେକେଣ୍ଡ ନମ୍ବର ଗୁରୁ ହଉଛନ୍ତି ଦେବେଶ ସାର୍ ଆଉ ଏଣ୍ଟାୟାର ସାମନ୍ତରାୟ ଟିମ୍। ମୁଁ ଯେବେ ବି ଏକାଡେମୀ ଆସିଛି, ମାନେ 2008ରୁ ଜଏନ୍ ହେଇଛି, 2000 ଏମିତି ଗୋଟେ ବି ଦିନ ନାହିଁ ଯୋଉ ଦିନଠୁ ମୁଁ ଶିଖିନି କିଛି ବି। ସବୁଦିନ ମୋ ପାଇଁ ଗୋଟେ ନୂଆ ନୂଆ ଲେସନ ଆସିଛି। ଆଉ ମାନେ ଜାତୀୟ କି ଜାନୁଆରୀ 1, ନୂଆ ବର୍ଷଠୁ ଆରମ୍ଭ କରିକି ପିକନିକ ପର୍ଯ୍ୟନ୍ତ ସବୁଥିରେ ମୁଁ ପୁରା ଆକ୍ଟିଭଲି ପାର୍ଟିସିପେଟ କରିଛି। ଆଉ ଜାଣିଛି ସାମନ୍ତରାୟ ଟିମ୍ର କୋର କମ୍ପିଟେଟିଭ କୋର ମୋଟୋ କଣ। ସାମନ୍ତରାୟ ଏକାଡେମୀ ଗୋଟେ ମୋର ଏକାଡେମୀ ନୁହେଁ, ସାମନ୍ତରାୟ ଏକାଡେମୀ ହଉଛି ଆମର ଏକାଡେମୀ। ସାର୍ କେତେବେଳେ ମୁଁ କହିବିନି କି ଏଇଟା ମୋର ଏକାଡେମୀ ବୋଲି, ସାର୍ ସବୁବେଳେ କହିବେ ଏଇଟା ଆମର ଏକାଡେମୀ। ତ ଏଇଟା ସମସ୍ତଙ୍କର ମାନେ ରହୁଛି କି ମାନେ ରେସ୍ପନ୍ସିବିଲିଟି ରହୁଛି କି ଆମେ ଏକାଡେମୀ ପାଇଁ ଯେତେବେଳେ ଏକାଡେମୀ ଆମକୁ ଏତେ କିଛି ଦଉଛି, ଆମେ ଏକାଡେମୀ ବି କିଛି ରିଟର୍ନ ଦେବା ନିହାତି ଦରକାର। ଏତିକି କହୁଛି। ଆଉ ଲାଷ୍ଟ ମୁଁ କହୁଛି, once a Samantaray, always a Samantaray. Thank you.
Team ସାମନ୍ତରାୟର, ଖାସ କରି ଦେବେଶ ସାର୍, ମୁଁ ତ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା କହୁଛି, ସାମନ୍ତରାୟ ଏକାଡେମୀ ଗୋଟେ ଟ୍ୟାଗଲାଇନ୍ ଅଛି, "You dare, we care." ଆଉ once join, till all facility till job. Thank you.
ବାବା ପୁରୀ ପୁରୀ।
ସାମନ୍ତରାୟ ଏକାଡେମୀ 2020 ଡିସେମ୍ବର ମାସରେ ଜଏନ୍ କରିଥିଲି। କରୋନା ଲାଗି କିଛି ସେତେ ବେଶୀ ଥିଲା। ପୁରା ରେଗୁଲାର ଲାଇବ୍ରେରୀ କରି